ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି ଯେ ମନ୍ଦିର ସଂପର୍କରେ ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କରିବା ଉଚିତ। ମାତ୍ର ରତ୍ନଭଣ୍ଡାର ଖୋଲିବା ନେଇ ତାଙ୍କ ସହ କୌଣସି ପରାମର୍ଶ ନିଆଯାଇ ନାହିଁ କି ତାଙ୍କ ଉପସ୍ଥିତିରେ କୌଣସି ବୈଠକ କରାଯାଇ ନାହିଁ। 4 ମାସ ହେବ ବାହାରେ ଥିବାବେଳେ ଆସନ୍ତାକାଲି ରଥଯାତ୍ରା ଥିବାରୁ ପୁରୀକୁ ଫେରିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
सुप्रीम कोर्ट का जजमेंट है, शंकराचार्य से परामर्श लेकर कोई कदम उठाना चाहिए। मेरी उपस्थिति में मीटिंग नहीं होती, मुझे कोई जानकारी नहीं, तो मैं परामर्श क्या दूंगा। शासन तंत्र को अभीष्ट नहीं है कि धार्मिक आध्यात्मिक मार्गदर्शन श्री जगन्नाथ मंदिर को प्राप्त हो। बिना सोचे समझे मैं क्या बोलूं, मुझे कोई पता नहीं है। मुझे जब कुछ पता ही नहीं तो मैं कहूँगा क्या। कमेटी क्यों बनी, ये सब कुछ मुझे पता नहीं।
गिनती होना चाहिए कि नहीं होना चाहिए?
मैं कुछ बोल नहीं सकता बिना जाने क्या बोलूं।